ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଦଳୀୟ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ନିଜ ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଧିକାରୀଙ୍କଠାରେ ଦାଖଲ କରିଛନ୍ତି। ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ସଦରରେ ଥିବା ପୋଲିସ ପଡ଼ିଆଠାରୁ ଏକ ବିରାଟ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିର୍ଦ୍ଧାରିତ ସମୟ ଏବଂ ଶୁଭ ମୁହୂର୍ତ୍ତରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ ଯୋଜନା ଓ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ମତବ୍ୟକ୍ତ କରିଛନ୍ତି। ଜନକଲ୍ୟାଣ ଯୋଜନା ଦ୍ୱାରା ଲୋକମାନେ ବିଜେଡ଼ି ପ୍ରତି ଆକୃଷ୍ଟ ହେବା ସହ ଜନସମର୍ଥନ ବୃଦ୍ଧି ହେଉଥିବା ଓ ବିଜେଡ଼ି ବିପୁଳ ଭୋଟରେ ବିଜୟ ହେବ ବୋଲି ପ୍ରକାଶ କରିଛନ୍ତି। ସେପରି ବିଜେଡ଼ି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ସହ ନୂଆପଡ଼ା ଓ ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭାରେ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆପଣମାନେ ଜାଣିଥିବେ ଯେ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବିକରି ଯେଉଁ ସେବା ମନୋବୃତ୍ତିରେ 24 ବର୍ଷ ହେଲା ସେବା କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନର ବାତାବରଣ ଆପଣ ଦେଖୁଛନ୍ତି, ଚାରିଆଡ଼େ ନବୀନ ମ୍ୟାଜିକ୍, ଚାରିଆଡ଼େ ନବୀନମୟ, ଡବଲ ଶଙ୍ଖର ଧ୍ୱନି ଏବଂ ନବୀନ ବାବୁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ସଂକଳ୍ପ ନବୀନ ଓଡ଼ିଶା ନୂଆ ଓଡ଼ିଶା ନାଁରେ ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର ୱାନ୍ ରାଜ୍ୟରେ ପରିଣତ କରିବା ପାଇଁ କଥା କମ୍ ଏବଂ କାମ ଜାଦାରେ ବିଶ୍ୱାସ ରଖୁଥିବା ଜଣେ ମଣିଷ, ଜଣେ ବ୍ୟକ୍ତିତ୍ୱ, ତାଙ୍କ ନୀତି ଆଦର୍ଶରେ ଆମେ ଅଛୁ। ଏବଂ ଗତ 5 ବର୍ଷ ଭିତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକିରି ଆମେ ଖଡ଼ିଆଲ, ବୋଡ଼େନ, ସିନାପାଲିର ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ସେବାରୁ ଆରମ୍ଭ କରିକିରି, ଜଳସେଚନରୁ ଆରମ୍ଭ କରିକିରି, ଖଡ଼ିଆଲରେ SDH ମେଡ଼ିକାଲର ପ୍ରତିଷ୍ଠା, ଖଡ଼ିଆଲରେ ଇଣ୍ଡୋର ଷ୍ଟାଡ଼ିୟମର ପ୍ରତିଷ୍ଠା, ଖଡ଼ିଆଲଠାରେ ଟାଉନ୍ ହଲ୍ର ପ୍ରତିଷ୍ଠା, ସିନାପାଲି କୁ NACର ମାନ୍ୟତା ଏବଂ ବୋଡ଼େନ ଅଞ୍ଚଳରେ ଜଳସେଚନର ଛଅଟା ମେଗା ଲିଫ୍ଟର କାର୍ଯ୍ୟକାଳ ଏବଂ ନଦୀ ଯେଉଁଟା ଲାଇଫ୍ ଲାଇନ୍ କୁହାଯାଉଥିବା ଉଦନ୍ତୀ ବ୍ୟାରେଜକୁ ଆଜି କେନ୍ଦ୍ର ସରକାର ରଖିବା ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 85 କୋଟି ଟଙ୍କାରେ ନଦୀ ଗାଁଠାରେ ଗୋଟେ ଯେଉଁ ଭବ୍ୟ ଆନିକଟ ନିର୍ମାଣ ହେଉଛି, 10-15ଟା ପଞ୍ଚାୟତର ଲୋକ ପାଣି ପାଇପାରିବେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ନେଇକରି ଯେଉଁ 5 ବର୍ଷ ଭିତରେ ଏଇ ଅଞ୍ଚଳକୁ, ଖଡ଼ିଆଲ ମାଟିକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଯେଉଁ ଆମେ ପ୍ରୟାସ କରିଛୁ, ସେ ପ୍ରୟାସ ଫଳରେ ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ଲୋକ ସଂକଳ୍ପ ନେଇସାରିଛନ୍ତି ନବୀନ ବାବୁଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବା ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶା, ଗୋଟେ ନବୀନ ଓଡ଼ିଶାରେ ଗଠନ କରିବା ପାଇଁ ଲୋକ ସଂକଳ୍ପ ନେଇଛନ୍ତି। ସେ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ସାମିଲ ଅଛୁ। ନିଶ୍ଚିତ ରୂପରେ ଏଠି ଲୋକ।